ଫେରିଲା ଠକ ଟଙ୍କା, ଖାତାକୁ ଗଲା 9000 କୋଟିରୁ ଅଧିକ। ଦେଶ ବାହାରେ ପଳାତକ, ଭିତରେ ଶକ୍ତ ହେଲା ଇଡି। ତିନି ପଳାତକଙ୍କ ସମ୍ପତ୍ତି ଜବତ। ହଜାର ହଜାର କୋଟି ଟଙ୍କା ଠକି ନେଇ ଦେଶ ବାହାରେ ଲୁଚିଥିବା ପଳାତକ ବିଜୟ ମାଲ୍ୟା, ମେହୁଲ ଚୋକ୍ସି ଓ ନୀରବ ମୋଦିଙ୍କ 9371 କୋଟିର ଜବତ ସମ୍ପତ୍ତି ବ୍ୟାଙ୍କକୁ ହସ୍ତାନ୍ତର କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କଗୁଡ଼ିକ ହଜାର ହଜାର କୋଟିର ଋଣ ନେଇ ଅନେକ କ୍ଷତି ସହିଥିବାରୁ ଜବତ ସମ୍ପତ୍ତି ବ୍ୟାଙ୍କକୁ ହସ୍ତାନ୍ତର କରାଯାଇଛି। ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ ଏହି ତିନି ପଳାତକଙ୍କ ପାଇଁ 22,585,083 କୋଟି ଟଙ୍କାର କ୍ଷତି ସହିଛନ୍ତି, ଯାହାର ଭରଣା କରିବା ପାଇଁ ଅଣ୍ଟା ଭିଡ଼ିଛି ଇଡି। ତିନି ପଳାତକଙ୍କ 18,170 କୋଟି ମୂଲ୍ୟର ସମ୍ପତ୍ତି ଜବତ କରିବା ପାଇଁ ଇଡି ତ୍ୱରିତ ପଦକ୍ଷେପ ନେବା ଆରମ୍ଭ କରିଥିଲା। ସେଥିରୁ 969 କୋଟିର ସମ୍ପତ୍ତି ଭାରତ ବାହାର ଦେଶରୁ ଜବତ ହୋଇଛି। ଜବତ ସମ୍ପତ୍ତିର ପରିମାଣ ସମୁଦାୟ ବ୍ୟାଙ୍କ କ୍ଷତିର 80.45% ହେବ। ମାମଲାରେ ସିବିଆଇ ତଦନ୍ତ କରୁଥିବା ବେଳେ ବିଦେଶରେ ଟଙ୍କା କାରବାର ତଦନ୍ତ କରୁଛି ଇଡି। ଜାଲ କମ୍ପାନୀ, ତୃତୀୟ ପକ୍ଷ ବା ଟ୍ରଷ୍ଟ ନାମରେ ଏହି ତିନି ପଳାତକ ବ୍ୟାଙ୍କରୁ ଟଙ୍କା ଉଠାଇଥିବା ଜଣାପଡ଼ିଛି। ତିନି ପଳାତକ ଏବେ ଦେଶ ବାହାରେ ଅଛନ୍ତି। ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଏପଟେ ଭାରତ ପ୍ରତ୍ୟାବର୍ତ୍ତନ ବିରୋଧରେ ନୀରବ ମୋଦି କରିଥିବା ଆବେଦନକୁ ଲଣ୍ଡନର କୋର୍ଟ ଖାରଜ କରିଦେଇଛନ୍ତି। ବିଜୟ ମାଲ୍ୟା ଓ ନୀରବ ମୋଦି ଏବେ ଲଣ୍ଡନରେ ଥିବାବେଳେ ମେହୁଲ ଚୋକ୍ସି ଆଣ୍ଟିଗୁଆରେ ଆଇନଗତ ଲଢ଼େଇ ଜାରି ରଖିଛନ୍ତି। Bureau report, Nandighosh TV.